ପୁତୁରାର ରଡ ମାଡ଼ରେ ବଡମା ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁତୁରାର ରଡ ମାଡ଼ରେ ବଡମା ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଁଶୁଣା ଥାନା ଅନ୍ତର୍ଗତ ବଜ୍ରାପୁର ପଞ୍ଚାୟତର ବଜ୍ରାପୁର ଗାଁରେ। ଶଶଧର ଶତପଥୀଙ୍କ ସାନପୁଅ ରାଜୀବ ଶତପଥୀ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ନିଜ ବଡମା ଛାୟା ଶତପଥୀଙ୍କୁ ଏକ ଲୁହା ରଡ ସାହାଯ୍ୟରେ ଅତି ନୃଶଂସ ଭାବରେ ବେକ, ଛାତି ଏବଂ ନାକରେ ଲୁହା ରଡକୁ ପୁରାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ଗାଁର କିଛି ଲୋକ ଆସି ପହଞ୍ଚି ଯାଇଥିଲେ। ଫଳରେ ରଡ ଛାଡ଼ି ପୁତୁରା ରାଜୀବ ପଳାଇ ଯାଇଥିଲା। ଘଟଣା ସମ୍ପର୍କରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଖବର ପାଇ ଘଟଣାସ୍ଥଳକୁ ଯାଇ ଅଭିଯୁକ୍ତ ପୁତୁରା ରାଜୀବକୁ ଫାଣ୍ଡିରେ ଅଟକ ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଭଦ୍ରକ ମେଡିକାଲରେ ଗୁରୁତର ବଡମା ମରଣ ସହିତ ସଂଗ୍ରାମ କରୁଛନ୍ତି।
ରମ୍ୟା ରାଉତ।
କ'ଣ କହିବେ, ଆପଣ ଗ୍ରାମରେ ଯେଉଁ ରଡ଼ ଭୁସି ଜଣେ ସ୍ତ୍ରୀ ଲୋକଙ୍କୁ ରକ୍ତାକ୍ତ କରିଛନ୍ତି, କ'ଣ ହେଇଛି ଘଟଣା?
2-3 ଥର ଆଟାକ୍ କଲାଣି। ଆଜି ମାନେ କେହି ନଥିବା ସୁଯୋଗ ନେଇକି ଆସିକି ରଡ଼ରେ ସବୁ ଘୁଷିକି ବାଡ଼େଇକି ତା ଆଖି ଫାଖି ସବୁ ଫୁଟ ଫୁଟ ମାରିଦେଇଛି ସବୁ।
କିଏ ସେ ଲୋକ, କିଏ, କାହିଁକି?
ରାଜୀବ ଶତପଥୀ।
କ'ଣ ପାଇଁ ଆଗ୍ରହ ସମୂଳ କ'ଣ ଥିଲା, ରାଗ କିଛି ଥିଲା ନା?
ଜାଗା ବାଡ଼ି ପାଇଁ ଲାଗିଥିଲେ।
ବର୍ତ୍ତମାନ କେମିତି କଣ୍ଡିସନ ଅଛନ୍ତି ସେ ମହିଳା ଜଣକ, କ'ଣ କେମିତି ଅଛନ୍ତି?
ଆଜ୍ଞା?
ସେ ମହିଳା ଜଣକ କେମିତି ଏବେ ଅଛନ୍ତି?
ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି।
କ'ଣ ଚାହୁଁଛନ୍ତି ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ତାକୁ କଠୋର କଠୋର ଦଣ୍ଡ ଦିଆଯିବା ଦରକାର ଆଉ।
ଆଗରୁ ଏମିତି କିଛି ଆଟାକ୍ କରିଥିଲେ କି?
3 ଥର ଆସିଲାଣି।
ମୋ ନାଁ ହେଲା ଅଭୟ କୁମାର ଶତପଥୀ।
କ'ଣ କହିବେ, ଆପଣ ମାଆକୁ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଆପଣଙ୍କ କ'ଣ କହିବେ?
ମୋ ମାଆର ପୁତୁରା ହେବ। ସେ ମୋ ମାଆକୁ ମରଣାତ୍ମକ ଆକ୍ରମଣ କରିଛି। ସେ ପୁରା ମାରିଦେବା ପାଇଁ ଧମକ ଦେଇକି ସେ ଆଜି ରଡ଼ର ସକାଳେ 2-4 ଭୁଷା ପକେଇଛି। ସେ ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ବ୍ୟକ୍ତିକି ବର୍ତ୍ତମାନ ହେଉଛି କେମିତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ଆମେ।
କ'ଣ ପାଇଁ ଏମିତି ଭୁସିଲା? କ'ଣ ଆଗରୁ କିଛି ଶତ୍ରୁତା ଥିଲା କି ଏମିତି?
ପୂର୍ବ ଶତ୍ରୁତାକୁ ନେଇକି।
ଆଉ ବର୍ତ୍ତମାନ ମା କେମିତି କ'ଣ ଅଛନ୍ତି? ଆପଣଙ୍କ ମା କେମିତି କ'ଣ ଅଛନ୍ତି?
ମା ବର୍ତ୍ତମାନ ବହୁତ ଗୁରୁତର ଅଛି। ଏଇଠି ମେଡ଼ିକାଲ ଆଗେ ଆଡ଼ମିସନ୍ ହେଇଥିବ, ତାପରେ ଭଦ୍ରକ ରେଫର କରିଛି। ବର୍ତ୍ତମାନ ବହୁତ ଗୁରୁତର ଅବସ୍ଥା।
ଚାହୁଁଛନ୍ତି କ'ଣ ଆପଣ? ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ବର୍ତ୍ତମାନ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକୁ ଗିରଫ କରାଯାଉ ବର୍ତ୍ତମାନ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।